ଭାରତ ବିରୋଧରେ ଲଗାତାର ଭାବରେ ଷଡ଼ଯନ୍ତ୍ର ରଚି ଚାଲିଛି ପାକିସ୍ତାନ। ସେଠାକାର ସେନା ହୁଅନ୍ତୁ କି ସରକାର, ବାରମ୍ବାର ଭାରତ ବିରୋଧରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛନ୍ତି। ଏବେ ଦେଶର ଯୁବପିଢ଼ିଙ୍କୁ ଭାରତ ବିରୋଧରେ ଉସ୍କାଇଛନ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର। ଅନ୍ୟପଟେ ପାକିସ୍ତାନକୁ ଆମେରିକା ହାତରେ ବିକିଦେବା ପାଇଁ ମଧ୍ୟ ଯୋଜନା କରୁଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଏବଂ ଅସୀମ ମୁନିର।
ଫୁଟାଣି ଛାଡୁନି ପାକିସ୍ତାନ। ଦୁନିଆ ଜାଣିଛି ପାକିସ୍ତାନର ଆତଙ୍କୀ ଖେଳ। ନିଜ ଦେଶକୁ କିନ୍ତୁ ଗୁଡ୍ ସାର୍ଟିଫିକେଟ୍ ଦେଉଛନ୍ତି ଅସୀମ ମୁନିର। ଆମେରିକା ପାଖରେ ଦେଶକୁ ବିକ୍ରି କରିଦେବେ ମୁନିର ଓ ଶାହବାଜ। କୁହାଯାଏ ଚୋର ମୁହଁ ଟାଣ। ଆଜିକାଲି ପାକିସ୍ତାନର ଅବସ୍ଥା ମଧ୍ୟ ଠିକ୍ ସେଭଳି କିଛି। ମୁହଁ ଫୁଟାଣି ଜମାରୁ ଛାଡୁନି। ପାଖରେ ପଛେ ଖାଇବାକୁ ଦାନା ନାହିଁ, କିନ୍ତୁ ସବୁକିଛି ସ୍ୱାଭାବିକ ଥିବାର ନାଟକ କରୁଛନ୍ତି ଫିଲ୍ଡ ମାର୍ଶାଲ ଅସୀମ ମୁନିର। ବାରମ୍ବାର ଭାରତ ବିରୁଦ୍ଧରେ ସେ ଦେଉଛନ୍ତି ବୟାନ। ଗୋଟିଏ ପଟେ ଇରାନ ଓ ଆମେରିକାର ଦ୍ୱନ୍ଦ୍ୱ ଖେଳ ଭିତରେ ଫସି ରହିଛି ପାକିସ୍ତାନ, ଅନ୍ୟପଟେ ଇସଲାମିକ ନାଟୋକୁ ନେଇ ମଧ୍ୟ ହରଡ଼ଘଣାରେ ପଡ଼ିପାରେ ପଡ଼ୋଶୀ ଦେଶ ପାକିସ୍ତାନ।